ଥିଲେ ଝିଅଙ୍କୁ ମିଳିବନି ବାପ ଘର ସମ୍ପତ୍ତିରୁ ଭାଗ। ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ବାପାଙ୍କ ସମ୍ପତ୍ତିରେ କେବଳ ପୁଅର ହିଁ ଅଧିକାର। ପୁଅ ନଥିଲେ ଯାଇ ବାପାଙ୍କ ସମ୍ପତ୍ତିରେ ଅଧିକାର ଦାବି କରିପାରିବେ ଝିଅ। ଏମିତି ନିଷ୍ପତ୍ତି ଶୁଣି ଦୁଇ ଭାଗ ହୋଇଗଲେଣି ଲୋକେ, ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏଥର ପୁଅ ଥିଲେ ଝିଅଙ୍କୁ ମିଳିବନି ବାପ ଘର ସମ୍ପତ୍ତିରୁ ଭାଗ, ଯାହାକୁ ନେଇ ଚାରିଆଡେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜିର ଆଧୁନିକ ସମାଜରେ ପ୍ରାୟ ସମସ୍ତେ ଟଙ୍କା ଆଉ ଧନ ସମ୍ପତ୍ତି ପଛରେ ପାଗଳ। ଏଠି ସମ୍ପର୍କ ମଧ୍ୟ ଧନ ସମ୍ପତ୍ତି ଆଗରେ ଫିକା ପଡିଯାଉଛି। ସେଇ ସମ୍ପତ୍ତି ପାଇଁ ବାପା ପୁଅ, ଭାଇ ଭାଇ ମଧ୍ୟରେ ଝଗଡା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସମୟରେ ପିତାମାତାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଲାଗି ଭାଇ ଭଉଣୀଙ୍କ ମଧ୍ୟରେ ଏନେଇ ଅନେକ ସମୟରେ ବିବାଦ ଲାଗି ରହୁଛି, ଯାହାକୁ ନେଇ ଏବେ ଏକ ବଡ଼ ନିଷ୍ପତ୍ତି ହୋଇସାରିଛି। ଏହି ନିଷ୍ପତ୍ତି ଅନୁସାରେ ଯଦି ଜଣେ ହିନ୍ଦୁ ପିତା ମୃତ୍ୟୁବରଣ କରନ୍ତି ଏବଂ ତାଙ୍କ ପୁଅମାନେ ଜୀବିତ ଥାନ୍ତି, ତେବେ ତାଙ୍କ ଝିଅ ପିତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହୋଇପାରିବେ ନାହିଁ। ଅର୍ଥାତ୍ ଯେଉଁ ବାପାଙ୍କର ପୁଅ ଥିବ, ସେଇ ବାପାର ସମ୍ପତ୍ତି ଉପରେ କେବଳ ପୁଅର ହିଁ ଅଧିକାର ଅଛି। ଏକ ସମ୍ପତ୍ତି ବିବାଦ ସମାଧାନ ପରେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଛତିଶଗଡ଼ ହାଇକୋର୍ଟ। ମିତାକ୍ଷର ଆଇନ ଅନୁଯାୟୀ କୋର୍ଟ ରାୟ ଦେଇଛନ୍ତି ଯେ ଯଦି ଜଣେ ପିତା 1956 ପୂର୍ବରୁ ମୃତ୍ୟୁବରଣ କରିଥାନ୍ତି, ତେବେ ତାଙ୍କ ଝିଅ ତାଙ୍କ ସମ୍ପତ୍ତିର କୌଣସି ଅଂଶ ପାଇବାକୁ ହକଦାର ହେବେ ନାହିଁ। ଏହି ମାମଲାରେ ସରଗୁଜା ଜିଲ୍ଲାର ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ସମ୍ପତ୍ତି ବିବାଦ ଜଡ଼ିତ ଥିଲା। ତାଙ୍କ ପିତାଙ୍କ ମୃତ୍ୟୁ 1950 ମସିହାରେ ହୋଇଥିଲା, ଆଉ ଭାଇ ସମ୍ପତ୍ତିର ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ, ଯାହାକୁ ଭଉଣୀ ବିରୋଧ କରିଥିଲେ। ମାମଲାଟି ସରଗୁଜାର ସିଭିଲ କୋର୍ଟରେ ପହଞ୍ଚିଥିଲା। ତେବେ କୋର୍ଟ ଏହି ଦାବିକୁ ଖାରଜ କରି କହିଥିଲେ ଯେ ପିତାଙ୍କ ମୃତ୍ୟୁ 1956 ପୂର୍ବରୁ ହୋଇଥିବାରୁ ଆବେଦନକାରୀ ଭଉଣୀ ସମ୍ପତ୍ତି ପାଇପାରିବେ ନାହିଁ। ସେ ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ମଧ୍ୟ କୋର୍ଟ ସମାନ ନିର୍ଦ୍ଦେଶ ଦେଇଥିଲେ। କାରଣ ହିନ୍ଦୁ ଉତ୍ତରାଧିକାର ସଂଶୋଧନ ଆଇନ 2005 ଅନୁଯାୟୀ ପୈତୃକ ସମ୍ପତ୍ତିରେ ଝିଅମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। ଏହା କାର୍ଯ୍ୟକାରୀ ହେବା ପରେ ଝିଅମାନଙ୍କୁ ଜନ୍ମରୁ ସହ ଉତ୍ତରାଧିକାରୀ ଭାବେ ବିବେଚନା କରାଯାଉଥିଲା। ହେଲେ ଯେହେତୁ ଆବେଦନକାରୀଙ୍କ ପିତା 1950 ମସିହାରେ ମୃତ୍ୟୁବରଣ କରିଥିଲେ, କୋର୍ଟ କହିଥିଲେ ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ପୂର୍ବରୁ ଘଟିଥିବା ମୃତ୍ୟୁବରଣ ପାଇଁ ପ୍ରଯୁଜ୍ୟ ନୁହେଁ। କୋର୍ଟ ଆହୁରି ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ମିତାକ୍ଷର ଆଇନ ଦ୍ୱାରା ପରିଚାଳିତ ଜଣେ ହିନ୍ଦୁ 1956 ପୂର୍ବରୁ ମୃତ୍ୟୁବରଣ କରନ୍ତି, ତାଙ୍କର ପୃଥକ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପୁଅ ଉପରେ ନ୍ୟସ୍ତ ହେବ। ଜଣେ କନ୍ୟା ସନ୍ତାନ କେବଳ ପୁତ୍ର ସନ୍ତାନର ଅନୁପସ୍ଥିତିରେ ଏପରି ସମ୍ପତ୍ତିରେ ଅଧିକାର ଦାବି କରିପାରିବେ ବୋଲି ଛତିଶଗଡ଼ କୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ବାପାର ସମ୍ପତ୍ତି ଉପରେ ପୁଅର ପ୍ରଥମ ଅଧିକାର ବୋଲି ସ୍ପଷ୍ଟ ହୋଇଛି। Bureau report, G7 Odia.